ମାରିକି ତମେ ଖାଉଛ, ଚୋରି ଡକାୟତି କରି ଖାଉଛ, ଆଉ ତୁ ଶଳାଟି ମୋ ଉପରେ ଆସିକି ହସୁଛୁ। ଆରେ ଶଳା, ମୁଁ ତ ଏଠି କାମ କରୁଛି, ତୁ କଣ କରୁଛୁ ବେ? ଶଳା, ତୋ ଗାଣ୍ଡିରେ ପକ୍ ପକ୍ ଆଉ ତୋ ବିକୁ ଦାଦା ବାବାଜୀକା ଠୁଲୁ।
ଏ କାଠିଆ।
କଣ?
ନା ନା, କିଛି ନୁହଁ, କିଛି ନୁହଁ।
ମୋର ପ୍ରିୟ ଗ୍ରାମବାସୀମାନେ, ମୁଁ ହେଉଛି ଆପଣଙ୍କର ପ୍ରିୟ ସରପଞ୍ଚ। ଆଉ ଆପଣମାନେ ଗୋଟେ କଥା ଜାଣିଥିବେ, ହରିଆ ହେଉଛି ଆମ ଗାଁର ଏକ ନମ୍ବର ରାଜମିସ୍ତ୍ରୀ ଥିଲା। ହରିଆର ଜୀବନ କାଳରେ ମାଟି ଘରରୁ ପକ୍କା ଘର କଲା। ତାରି ହାତରେ କରଣୀ ଧରି ପାଇଖାନାଠୁ ଆରମ୍ଭ କରିକି ବଡ଼ ବଡ଼ ବିଲ୍ଡିଂ ବାଗେଇଲା। ଆମେ ଯୋଉ ଆମ ମାଇକିନା ପାଖରେ ଶାନ୍ତିରେ ଶୋଇପାରୁଛୁ, ରାତିରେ ଟିକେ ଖେଞ୍ଚା ଖେଞ୍ଚି ହେଇପାରୁଛୁ, ସେଟା ବି ହରିଆ ପାଇଁ। କାରଣ ହରିଆ ହିଁ ଆମର ପକ୍କା ଘର ବନେଇଥିଲା। ହରିଆ ହେଉଛି ଆମ ଗାଁର ଗୌରବ ଆଉ ମଉଡ଼ମଣି। ସିଏ ଏଇଥିପାଇଁ ଆମ ଗାଁର ଗୌରବ ମଉଡ଼ମଣି, କାରଣ ସିଏ ପ୍ରଥମ ମିସ୍ତ୍ରୀ ଆମ ଗାଁର, ଯିଏକି ଭୁବନେଶ୍ୱର, କଟକ, ହାଇଦ୍ରାବାଦ, ସିକନ୍ଦରାବାଦ, ଦିଲ୍ଲୀ, ବାଙ୍ଗାଲୋର ସବୁଆଡ଼େ ଯାଇକି ରାଜମିସ୍ତ୍ରୀ କାମ କରିକି ଆସିଛି। ହରିଆ ହେଉଛି ଆମର ଏବେକାର ଯୁବପିଢ଼ିମାନଙ୍କ ପାଇଁ ଗୋଟେ ପ୍ରେରଣା। ତାର ସେ ସେଇ ହାତରେ ଶେଣି ଧରିକି ଇଟା କାଟିଛି, ତାର ସେଇ ହାତରେ କରଣୀ ଧରିକି ମସଲା ଲଗେଇଛି, ସେଇ ହାତରେ କୋଦାଳ ଧରିକି ସିମେଣ୍ଟ ବାଲି ଗୁଳେଇଛି, ଆଉ ସେଇ ହାତରେ ଛାତ ପକେଇଛି, ଇଟା ଜୁଡ଼େଇ କରିଛି। ଆଜିକୁ ଠିକ ବର୍ଷେ ତଳେ ହରିଆ ଆମକୁ ଛାଡ଼ି ଚାଲି ଯାଇଥିଲା। ଆଜି ହେଉଛି ହରିଆର ପ୍ରଥମ ବାର୍ଷିକ। ତାର ଏଇ ପ୍ରଥମ ବାର୍ଷିକରେ ଆମେ ହରିଆର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନା କଲୁ। ତାର ଏଇ ପ୍ରତିମୂର୍ତ୍ତି ଆମର ସାରା ଯୁବପିଢ଼ିମାନଙ୍କୁ ପ୍ରେରଣା ଦେବ।
ଏ ନରି ମଉସା, ଇଏ ଏଠି କଣ ହଉଛି?
ଆରେ କାଠିଆ, ଆରେ ତୁ ଜାଣିନୁ କି, ଆଜି ବା ହରିଆ ମଉସାର ପ୍ରଥମ ମୃତ୍ୟୁବାର୍ଷିକ।
ହେଲା ଯେ, କିନ୍ତୁ ତାର ଏଠି ଷ୍ଟାଚୁ ବନେଇକି ଇଏ ଗାଁ ବଜାର ମଝିରେ କାହିଁ ଦୂରେ ରଖିଛନ୍ତି?
ଆରେ କାଠିଆ, ତୁ ଜାଣିନୁ କି, ହରିଆ ମଉସା ହଉଛି ଏମିତି ଜଣେ ଲୋକ ଯିଏକି ଆମ ଗାଁର ପ୍ରଥମ ରାଜମିସ୍ତ୍ରୀ ଥିଲେ। ସେ କୁଆଡେ ବାହାର ବିଦେଶ ବିଦେଶ ଯାଇକି କାମ କରି ଆସନ୍ତି। ଆଉ ଆମ ଗାଁରେ ଯେତିକି ସବୁ ପକ୍କା ଘର, ଆଉ ତମ ଘର ବି କିଏ ବାଗେଇଥିଲା କି? ଏଇ ହରିଆ ମଉସା ଯାଇ ବାଗେଇଥିଲା।
ନରି ମଉସା, ଇଏ ସବୁ ବୁଝିଲି ଯେ ସେ ଭଲ କାରିଗର ଗୋଟେ ଥିଲେ, କିନ୍ତୁ ତା ଷ୍ଟାଚୁ କାହିଁକି ଗାଁ ବଜାର ମଝି ଲଗାଉଛନ୍ତି?
କାରଣ ହରି ମଉସା ଗୋଟେ ଭଲ ଲୋକ ଥିଲେ, ଭଲ ମିସ୍ତ୍ରୀ ଥିଲେ, କେତେ ବଡ ବଡ ସବୁ କାମ କରିଛନ୍ତି। ଆରେ ତାଙ୍କ ଭଳିଆ କଣ ଆଉ ମିସ୍ତ୍ରୀ କଣ ବାହାରିବେ କି? ସେଇଥିପାଇଁ ଆମ ସରପଞ୍ଚ ନିଜ ହାତରୁ ପଇସା ଖର୍ଚ୍ଚ କରିକି ତାଙ୍କ ପାଇଁ ଗୋଟେ ଷ୍ଟାଚୁ ବନେଇଲେ। ବୁଝିଲୁ ନା ବାପା କାଠିଆ, ଯିଏ ନିଜ ଗାଁ ପାଇଁ, ନିଜ ଦେଶ ପାଇଁ ଭଲ ଭଲ କାମ କରନ୍ତିନି, ତାଙ୍କର ହିଁ ଏମିତି ସବୁ ପ୍ରତିମୂର୍ତ୍ତି ବନାଯାଏ। ଯେମିତି ମହାତ୍ମା ଗାନ୍ଧୀ, ଗୋପବାବୁ, ମଧୁବାବୁ, ଏଙ୍କ ସବୁ ପ୍ରତିମୂର୍ତ୍ତି କାହିଁ ବନାଯାଉଛି? କାରଣ ଏମାନେ ସବୁ ଦେଶ ପାଇଁ, ଗାଁ ପାଇଁ ବହୁତ କିଛି କରିଛନ୍ତି।
ନରି ମଉସା, ଇଏ ମୁଁ ବି ଯଦି ଏମିତି ମାନେ କାମ କରିକି ନିଜ ନାଁ କରିବି, ତାହେଲେ ମୁଁ ମରିବି ଏମିତି ମାନେ ମୂର୍ତ୍ତି ବନା ହବ ଆମ ଗାଁରେ?
ହଁ, ହବ, କାହିଁକି ହବନି? ଆରେ ତୁ ଯଦି ଭଲ କାମ କରିକି ଯଦି ନିଜର ନାଁ କରୁ, ଆମ ଗାଁର ନାଁ ଉପରୁ କରୁ, ତାହେଲେ ଦେଖିବୁ ତୁ ବି ମଲା ପରେ ତୋର ବି ଏଠି ଗୋଟେ ପ୍ରତିମୂର୍ତ୍ତି ବନାଯିବ।
ଭାଇମାନେ, ହରିଆ ଗୋଟେ ଏମିତି ମଣିଷ ଥିଲା ଯାହା ବିଷୟରେ ମୁଁ ଯେତେ ବି କହିଲେ ସରିବନି। ସେଇଥିପାଇଁ ଆମେ ବେଶୀ ସମୟ ନଷ୍ଟ ନ କରି ହରିଆର ଆତ୍ମାର ଶାନ୍ତି ପାଇଁ ଆମେ 2 ମିନିଟ୍ ଆଖି ବନ୍ଦ କରି ମୌନ ବ୍ରତ ପାଳନ କରିବା।
ବାଳ, ହରିଆ ଅଜା ଏମିତି କଣ କରୁଥିଲା କି? ରାଜମିସ୍ତ୍ରୀ କାମ କରୁଥିଲା, ଲୋକ ତାର ମୂର୍ତ୍ତି ବନେଇକି ଗାଁ ବଜାର ରଖିଦେଇଛନ୍ତି। ନାଇଁ ନାଇଁ, ମତେ ହରିଆ ଅଜାଠୁ ଆହୁରି ଭଲ କାମ କରିବା ପାଇଁ ପଡିବ, ଯୋଉଥିପାଇଁ କି ମୁଁ ମଲା ପରେ ଲୋକମାନେ ମୋ ମୂର୍ତ୍ତି ବନେଇକି ଗାଁ ବଜାର ଉପରେ ରଖିବେ। ହରିଆ ଅଜା ତ ଖାଲି ଯାଉଥିଲା ରାଜମିସ୍ତ୍ରୀ କାମ କରିବା ପାଇଁ। ମୁଁ କଣ କରିବି ନା, ରାଜମିସ୍ତ୍ରୀ କାମ ବି କରିବି ଆଉ ଲୋକମାନଙ୍କର ସେବା ବି କରିବି। ଶଳା, ଏବେକା ଟାଇମରେ କାମ ଧାମ କେହି କିଛି କରୁନାହାନ୍ତି, ଯାଇ ଗାଣ୍ଡି ଖାଲି ହଲେଇ ଦେଉଛନ୍ତି, ଦିନକୁ 600 700 ଟଙ୍କା। ମୁଁ କିନ୍ତୁ କଣ କରିବି, ଗରିବ ଗୁରୁବାକୁ ସାହାଯ୍ୟ କରିବି, 50 ଟଙ୍କାରେ ମୁଁ କାମ କରିବି।
ଭାଇମାନେ, କାଠିଆ ଜଣେ ଏମିତି ମହାନ ମଣିଷ ଥିଲା ଯାହା ବାପାର କୋଟି କୋଟି ଟଙ୍କା ସମ୍ପତ୍ତି ଥିଲା। ସିଏ ଚାହିଁଥିଲେ ତା ବାପାର କୋଟି କୋଟି ସମ୍ପତ୍ତିକୁ ବସି ଖାଇ ପାରିଥାନ୍ତା, କିନ୍ତୁ ନାଇଁ ଭାଇମାନେ, ସେ ସେଟା କରିନି। ସିଏ ଚାହିଁଲା ଗରିବ ଲୋକମାନଙ୍କୁ ସାହାଯ୍ୟ କରିବ, ଗରିବମାନଙ୍କୁ ସହଯୋଗ କରିବ। ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କାଠିଆ ହାତରେ କରଣୀ, ମୁଣ୍ଡରେ ଗାମୁଛା ଭିଡ଼ି ଗଲା ରାଜମିସ୍ତ୍ରୀ କାମ କରିବା ପାଇଁ। ଯୋଉଠି ଆଜିକା ସମୟରେ ମଣିଷ 700 ଟଙ୍କା ନଉଛନ୍ତି ରାଜମିସ୍ତ୍ରୀ କାମ କରିବା ପାଇଁ, ସେଇଠି ସେ 50 ଟଙ୍କା ନେଇକି ରାଜମିସ୍ତ୍ରୀ କାମ କରୁଥିଲା। କାଠିଆ ହଉଛି ଏବେକା ସମୟର ଯୁବପିଢ଼ିମାନଙ୍କ ପାଇଁ ଗୋଟେ ପ୍ରେରଣା।
କାଠିଆ ପାଇଁ କେତେ ପକ୍କା ଘର ହେଇଛି, କେତେ ଗରିବ ଗୁରୁବା ଆଜି ଶାନ୍ତିରେ ଗଣ୍ଡେ ଖାଉଛନ୍ତି। କାଠିଆ ପରି ସମସ୍ତଙ୍କୁ ହବା ଦରକାର। କାଠିଆ ପରି ବୀର ପୁରୁଷ, ମହାନ ପୁରୁଷ ନା ଏଇ ମାଟିରେ ଜନ୍ମ ହେଇଛନ୍ତି କେବେ, ନା ଆଗକୁ ଜନ୍ମ ହେବେ। ସେଇଥିପାଇଁ କାଠିଆର ଆମେ ଆଜି ଗୋଟେ ପ୍ରତିମୂର୍ତ୍ତି ବନେଇଲୁ, କାଠିଆକୁ ସାରା ଜୀବନ ସ୍ମରଣ ରଖିବା ପାଇଁ।
ଆରେ ଶଳା, ଭାବିଲା ବେଳକୁ କେତେ ବଢିଆ ଲାଗୁଛି। ଗାଁ ମଝିରେ ମୋର ଷ୍ଟାଚୁ, ମୋ ଚାରିପଟେ ଲୋକ ଖାଲି ଘେରିକି ଛିଡା ହେଇଛନ୍ତି ଆଉ ସରପଞ୍ଚ ଭାଷଣ ଦଉଛି। ୱା ୱା କାଠିଆ, ତୁ ତ ପୁରା ଫେମସ ହେଇଯିବୁ। ଆଉ ଦେଖୁନୁ, ଏଇଠି ଟୋକାଟା ଶୋଇଛି। କିରେ କାଠିଆ, ଭଲ ଆଉ। ଆମେ ଶଳା ତୋରି ପାଇଁ ସେଠି ଖଟିରେ ଅପେକ୍ଷା କରୁଛୁ, ତୁ କିନ୍ତୁ ଏଠି ଗୋଡ ଉପରେ ଗୋଡ ପକେଇ ଶୋଇଛୁ ନାଇଁ? ନାଇଁ ରେ ସାଙ୍ଗ, ଏବେ କଣ ଆଉ ସେ ବେଳ ଅଛି ଗୋଡ ଉପରେ ଗୋଡ ପକେଇ ଶୋଇବି? ଏବେ ସମୟ ଆସିଯାଇଛି ନିଜ ଗାଁ ପାଇଁ, ନିଜ ମାଟି ପାଇଁ, ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ କିଛି କରି ଦେଖେଇବାର। ଆରେ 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 ଆରେ, ପାଗଳା, ତୁ ଏମିତି କଥାବାର୍ତ୍ତା କଣ କରୁଛୁ? ଆଗ କଣ ହେଇଛି ତୋର? ଆରେ ସାଙ୍ଗ, ଏବେ ତ କିଛି ହେଇନି, କିନ୍ତୁ ଆଗକୁ ବହୁତ କିଛି ହବାକୁ ଯାଉଛି। ତମେ ମାନେ ମୋ ପାଇଁ ଗର୍ବ କରିବ ଯେ ତମେ ମାନେ ମୋ ସାଙ୍ଗ ଥିଲ।
ଆଲେ କାଠିଆ, ଇଏ ଥକାଲୁ ଥକାଲୁ ଗନ୍ଧେଇ ଫନ୍ଦେଇ ଟାଣି ଦେଇତୁ କି?
ଆରେ ଆରେ, ନା ନା, ଆବେ ଗଞ୍ଜେଇ ଫଞ୍ଜେଇ କାଇଁ ଟାଣିବି? ଶୁଣ ସାଙ୍ଗମାନେ, ଆଜିଠୁ ମୋର ଖଟି କରିବା ବନ୍ଦ, ବାତରାମି ଛତରାମି କରିବା ବନ୍ଦ। ଆଜିଠୁ ମୁଁ ନିଜ ଦେଶ ପାଇଁ କିଛି କରିବା ପାଇଁ ଚାହେଁ। ଆବେ ଆବେ, ଦେଶ ପାଇଁ କରିବୁ? କଣ କରିବୁ? ଆଜିଠୁ ମୁଁ ହାତରେ ଧରିବି କରଣୀ, ମୁଣ୍ଡରେ ବାନ୍ଧିବି ଗାମୁଛା, ଆଉ ବାଲି ସିମେଣ୍ଟ ଗୁଳେଇକି ଇଟା ଯୋଡେଇକି ଘର ତିଆରି କରିବି। ବାଳ, ଏଇଟା ତୋର ଦେଶ ସେବା? ଆରେ ନା ନା ନା, ଏଇଟା ତ ହଉଛି ମୋ କାମ। ଦେଶ ସେବା ହଉଛି ଆଜିକା ଟାଇମରେ ରାଜମିସ୍ତ୍ରୀ ସବୁ 600 700 ଟଙ୍କା ନଉଛନ୍ତି, ମୁଁ କାମ କରିବି ମାତ୍ର 50 ଟଙ୍କାରେ ଗରିବ ଗୁରୁବାଙ୍କ ପାଇଁ। ଆବେ ଆବେ, କଣ କହୁଛୁ? ରାଜମିସ୍ତ୍ରୀ କାମ କରିବୁ ମାତ୍ର 50 ଟଙ୍କାରେ? ଆବେ ଆବେ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଆବେ ହଁ ବେ ସାଙ୍ଗ, ମୁଣ୍ଡ ଫୁଣ୍ଡ ମୋର ସବୁ ଠିକ ଅଛି। ଆରେ ମୁଁ କଣ ଖାଲି ଆମ ଗାଁରେ କାମ କରିବି ନା କଣ? ବାହାର ଗାଁରେ ଯାଇ କାମ କରିବି, ଭୁବନେଶ୍ୱର କଟକ ଯାଇ କାମ କରିବି, ବାହାର ରାଜ୍ୟକୁ ଯାଇ କାମ କରିବି, ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ, ବେଙ୍ଗଲୋର ଏସବୁକୁ ଯାଇ କାମ କରିବି। ଆଉ ଖାଲି କଣ ଏତିକି? ମୁଁ ଆହୁରି ଫେମସ ହେଇସାରିଲା ପରେ ନା ଆଉଟ ଅଫ ଇଣ୍ଡିଆ, ମାନେ ଫରେନକୁ ଯାଇ କାମ କରିବି। Dubai, America, England, Hong Kong, China ସବୁଆଡେ ଯାଇକି ମୁଁ ରାଜମିସ୍ତ୍ରୀ କାମ କରିବି ଆଉ ଆମ ଗାଁର ନାଁକୁ ଉଞ୍ଚାରେ ରଖିବି ପୁରା। ଆଉ ସେଇଠୁ କଣ ହବ? କଣ ଆଉ ହବ? ମୁଁ ମଲା ପରେ ଗାଁ ଲୋକମାନେ ସବୁ ମୋର ଗୋଟେ ବଡ ମୂର୍ତ୍ତି ନେଇକି ଗାଁ ବଜାୟ ରଖିବେ ଆଉ ମୋ ବେକରେ ଫୁଲମାଳ ଚଢେଇବେ। ମୋ ବାଳ କଥା କହୁଛୁ, ଦେଖିବୁ ସାଙ୍ଗେ। କହିଲା କଣ ନା ଇଣ୍ଟରନ୍ୟାସନାଲ ରାଜମିସ୍ତ୍ରୀ ହେଇକି ଗାଁର ନାଁକୁ ଉଞ୍ଚା କରିବ। ଶଳା, ଘରେ ତ ବୋଉ ଯଦି କହିବ ଟିକେ ବଜାରକୁ ପଳା, ସେଥିପାଇଁ ତ ଗାଣ୍ଡି ପିନ୍ଧୁଛି। ଇଏ କଣ ନା ବାହାରିଲା ଦେଶ ସେବା କରିବ। ଚାଲ ନାଲୁ। ଆରେ ଯାଅ ଯାଅ, ଯେତେବେଳେ ଗାଁ ବଜାରରେ ମୋ ଗୋଟେ ବଡ ମୂର୍ତ୍ତି ବସିବନି, ସେତେବେଳେ ତମେ ଦେଖିବ ଯେ ଇଏ ଆମ ସାଙ୍ଗ ଥିଲା, ଇଏ କେତେ ବଡ ସବୁ କାମ କରିଗଲା, ୟାର ମୂର୍ତ୍ତି ଆମ ଗାଁ ବଜାରରେ ବସିଲା। ଆଉ ଡେଲି ଡେଲି କୁକୁର ଯାଇକି ତୋର ସେଇ ମୂର୍ତ୍ତି ଉପରେ ମୁତିବେ।
ଆଏ ଦିଦି ନାଲୁ, କିରେ ତମେ ଦିଟା ଏଇ ସାଙ୍ଗେ ସାଙ୍ଗେ ଆଇଲ, ସାଙ୍ଗେ ସାଙ୍ଗେ ପଳଉଛ କଣ?
ଆଉ କଣ କରିବୁ ଅଙ୍କଲ, ଆମର ସେ ଦେଶ ସେବା କରିବା ଦରକାର ନାହିଁ କି ଆମର ମୂର୍ତ୍ତି ଲଗେଇବା ଦରକାର ନାହିଁ ଗାଁ ଦାଣ୍ଡରେ।
କିରେ ବାପାଟା ଦୀପୁ, ଆରେ ଇଏ କଣ କହୁଛୁ? ଏ କଣ ଦେଶ ସେବା? ଏ ମୋ ମୂର୍ତ୍ତି ପୁଣି କଣ ଗାଁ ଦାଣ୍ଡରେ?
ଆରେ ଅଙ୍କଲ, ଆମେ ଏଇ ସାଙ୍ଗେ କାଠିଆକୁ ଯାଇକି ଡାକିଲୁ, ଆରେ କାଠିଆ, ତୋର କଣ ହେଇଛି, ତୁ ଆଜି କାଇଁ ଖେଳିବାକୁ ଆସିଲୁନି? ଆମକୁ କହୁଛି ଆଜିଠୁ ମୋର ଖେଳକୁଦ ସବୁ ବନ୍ଦ, ମୁଁ ଯାଇକି ରାଜମିସ୍ତ୍ରୀ କାମ କରିବି 50 ଟଙ୍କାରେ, ଆଉ ମୁଁ ଆମ ଗାଁର ନାଁ ରଖିବି, ଆଉ ଆମ ଗାଁ ଦାଣ୍ଡରେ ମୋର ଗୋଟେ ମୂର୍ତ୍ତି ବନା ହବ।
କଣ? ଆରେ ରାଜମିସ୍ତ୍ରୀ କାମ କରିବ 50 ଟଙ୍କାରେ? ଆରେ ଗୋଟେ ଗୋଟେ ମିସ୍ତ୍ରୀ ଭାଇ ସାଙ୍ଗେ 1000 ଟଙ୍କା ନଉଛନ୍ତି, ହେଲ୍ପର ବା 600 700 ଟଙ୍କା ନଉଛନ୍ତି, ଆଉ ସେଟା 50 ଟଙ୍କାରେ କି କାମ କରିବ?
ଅଙ୍କଲ, ତା କହିବା କଥା ଯେ ଗରିବ ଗୁରୁବା ସବୁ ଏତେ ପଇସା କୋଉଠୁ ଆଣିବେ ମଜୁରୀ ଦେବା ପାଇଁ, ସେଇଥିପାଇଁ ଗରିବ ଗୁରୁବାକୁ ସାହାଯ୍ୟ କରିବା ପାଇଁ ସେ ତାଙ୍କଠାରୁ 50 ଟଙ୍କା ମାତ୍ର ନବ।
ଆରେ ଇଏ କଣ କହୁଛ? ଆସିଲ ଆସିଲ ମୋ ସହିତ। କାଠିଆ, ଆରେ ଇଏ ମୁଁ କଣ ଶୁଣୁଛି, ତୁ କୁଆଡେ ରାଜମିସ୍ତ୍ରୀ ହବୁ, ହାତରେ କରଣ ଧରିକି ଯିବୁ କାମ କରିବା ପାଇଁ, ତା ପୁଣି 50 ଟଙ୍କାରେ?
ହଁ ବାପା, ତମେ ଠିକ ଶୁଣିଛ। ମୁଁ ଯିବି କାମ କରିବା ପାଇଁ 50 ଟଙ୍କାରେ। ତମ ପୁଅ ତମ ନାଁ ରଖିବ, ଏ ଗାଁର ନାଁ ରଖିବ, ପୁରା ଦେଶର ନାଁ ରଖିବ।
ହେଇଠି ଅନେଇଲୁ, କର୍ଣ୍ଣମୂଳିଆ ଗୋଟେ ବ୍ରହ୍ମ ଚଟକଣା ଦେବି, ତୁ ତ ନିଜ ନାଁ ଭୁଲିଯିବୁ। କହିଲା କଣ ନା 50 ଟଙ୍କାରେ ରାଜମିସ୍ତ୍ରୀ କାମ କରିକି ମୁଁ ଦେଶର ନାଁ ରଖିବି।
ଆରେ ବାପା, ତମେ ଏମିତି କଣ କହୁଛ? ଆରେ ମୁଁ ନାଁ ରଖିଲେ ତମ ନାଁ ବଢିବ, ଆମ ଗାଁର ନାଁ ବଢିବ। କେତେ ସମ୍ମାନର କଥା କହିଲ। ବାପା, ତମେ ମଧୁ ବାବୁଙ୍କ କଥା ଶୁଣିନ କି?
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡି ଯାଇଥିଲା ଦିନେ ଝଡି, ବାହାରିଲା ସିଏ ପାଠ ପଢି, ବାଟେ ଯାଉ ଯାଉ ଖସିଗଲା ଗୋଡ, ମୁହଁ ମାଡି ତଳେ ଗଲା ପଡି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର।
ହଁ ରହ ବା, ମୁଁ କଣ ଜାଣିନି? ତୁ ମତେ କାହିଁକି ମଧୁବାବୁ ଗୀତ ଶୁଣଉଛୁ?
ଆରେ ବାପା, ଯେତେବେଳେ ମଧୁବାବୁ ଛୋଟ ପିଲା ଥିଲେ, ସେତେବେଳେ ସେ କେତେ ସବୁ କଣ ସବୁ କରିଯାଇଥିଲେ ଆମ ଦେଶ ପାଇଁ, ଆମ ଜାତି ପାଇଁ। ତାଙ୍କର କାଳେ କାଳେ ନାଁ ରହିଥିଲା ଟି। ଆଉ ମୁଁ କଣ ଆମ ଗାଁ ନାଁ ରଖିପାରିବିନି?
କେମିତି ରାଜମିସ୍ତ୍ରୀ କାମ କରିକି 50 ଟଙ୍କା ଦିନ ମଜୁରୀ ନେଇକି? ଆରେ ସିଏ ଥିଲେ ମଧୁବାବୁ, ପାଠ ପଢିବା ପାଇଁ ସେ କେତେ କଷ୍ଟ କରିଥିଲେ, ବଡ ବାରିଷ୍ଟର ହେଇଥିଲେ, କେତେ ସବୁ ମାନେ ଆମ ଦେଶର ଆମ ଜାତିର ନାଁ ରଖିଥିଲେ। ଆଉ ତୁ ତ ସପ୍ତାହକୁ 5 ଦିନ କହିବୁ ମୁଁ ସ୍କୁଲ ଯିବିନି। ମଧୁବାବୁ ଭଳିଆ ବଡ ମଣିଷ ହବୁ ନା ବାରଟା ହବୁ ତୁ?
ଦେଖ ବାପା, ତମେ ମାନେ ଯାହା ବି ମତେ କୁହ, ମୁଁ କାହାରି କଥା ଶୁଣିବିନି। ମୁଁ ଆମ ଦେଶର ନାଁ, ଆମ ଜାତିର ନାଁ ଯେମିତି ହେଲେ ବି ରଖିବି। ମତେ ତମେ କେହି ବି ବାଧା ଦିଅ ନା।
ଯାହା କରୁଛୁ କରେ, 2 ଦିନ ରାଜମିସ୍ତ୍ରୀ କାମ କରିକି ଯେତେବେଳେ ଆସିକି ଗାଣ୍ଡି ମୁଣ୍ଡ ଧରିକି ପଡିବୁନି, ସେତେବେଳେ ତୁ ଠିକ ବୁଝିପାରିବୁ।
କିରେ କାଠିଆ, ଚାରି ଖଣ୍ଡ ଇଟା ଉଠେଇ ପାରିବୁ ନା ଏକା ସାଙ୍ଗରେ? ଆଗେ ଶଳା ତମ ଦିଟାକୁ ଉଠେଇ କଚିବି, ତାପରେ ଇଟା କଥା ଚିନ୍ତା କରିବି। ରୁହ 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 ଶଳା, ଯାଉଛ କୁଆଡେ? ମା ଘିଆ।
ଆ କିରେ ବାପାଟା କାଠିଆ, ଇଏ ଦିନେ ନାହିଁ କାଳେ ନାହିଁ, ତୁ ଆଜି କଣ କାନ୍ଧରେ କୋଦାଳ ପକେଇଛୁ? ଏକ କୁଆଡେ ଯାଉଛୁ କି ମୁଣ୍ଡରେ ଠେକା ବାନ୍ଧିକି?
ଇଏ ହେଇଠି ରଙ୍କ ମଉସା, ମୁଁ ଯାଉଛି କାମ କରିବା ପାଇଁ, ରାଜମିସ୍ତ୍ରୀ କାମ କରିବି।
ତୁ କରିବୁ ରାଜମିସ୍ତ୍ରୀ କାମ? ଆରେ ତୁ କି ରାଜମିସ୍ତ୍ରୀ କାମ କରିବୁ କୁଳାଙ୍ଗାରଟା?
ହେଇଠି ଅନେଇଲୁ ଚନ୍ଦା ମୁଣ୍ଡିଆ ରଙ୍କ, ତତେ ମୁଁ ସମ୍ମାନ ଦେଇ କଥା ହେଲି ବୋଲି ତୁ କଣ ମୋ ମୁଣ୍ଡ ଉପରେ ଚଢିବୁ? ମୋ ବାଟରୁ ଉଠ କହୁଛି, ନହେଲେ କୁଦାଳରେ ତୋ ଚନ୍ଦା ମୁଣ୍ଡ ଫଟେଇ ଦେବି।
ଆରେ ଗୌରା, ସେ ରାମ ବାବୁଙ୍କ ଛାତ ପଡିଲାଣି ନା ନାଇଁ ବା? ଆ ନା ମୋ ଭାଇ, ତାଙ୍କର କଣ ଏବେ ଛାତ ପଡିଲାଣି? ଆଉ ତାଙ୍କର ଯେତେବେଳେ ଛାତ ପଡିବ ଆମକୁ ଡାକିବେନି କି? କାମକୁ କାମ କରିବା, ମାଲ ବି ଟିକେ ମାରିବା ଆଉ ଚିକେନ ବି ଖାଇବା। ଆ ହଁ, ସେଇଆ ନୁହଁ ତ କଣ? ଆଉ ଆମର କଣ କାମ କି? ଗାଣ୍ଡି ଟିକେ ଏଠି ହଲେଇ ଦେବା, ସେଠି ହଲେଇ ଦେବା, ଦିନକୁ 700 ଟଙ୍କା ମଜୁରୀ, କାମ ତ ସଫା। ଆଉ ଇଏ ହେଇଠି ଭାଇନା, ଏଇ ଏଙ୍କ କାମ ଟିକେ ଜଲ୍ଦି ସାରିବା ପାଇଁ ପଡିବ। ସେ ଗୋବର୍ଦ୍ଧନ ମଉସା କହୁଥିଲା ତାଙ୍କର କଣ ପ୍ଲାଷ୍ଟର ବାଡ଼ା ହବ ବୋଲି। ଏ ତାଙ୍କ କାମଟା ଆଗେ ଧରିବା ପାଇଁ ପଡିବ ନା, ନହେଲେ ଆଉ କିଏ ଧରି ନେବେ ଯେ। ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ଆମ ଏରିଆର ଆଉ କିଏ କଣ୍ଟ୍ରାକ୍ଟର ଅଛି କି କାମ ଧରିବ? ଆରେ କାମ ଆସିଲେ ଆମ ପାଖକୁ ଆସିବ ନା ଆଉ। ହଇଅ ବାବୁ ମାନେ, ଆରେ ତମେ କାମ ଧନ୍ଦା କିଛି କରିବ ନା ଦିନ ସାରା ଏଇଭଳିଆ ଗପି ଗପି ଟାଇମ ଖାଲି ସରେଇଦବ? ଆରେ ଏଇ କାମକୁ ତମେ ଦେଢ ମାସ ହେଲାଣି କରୁଛ ନା? ଇଏ ହେଇଠି ଆଜ୍ଞା, ଆମେ କଣ ଏମିତି ବସିଛୁ? ଆମେ କାମ କରୁଥିଲୁ ନା ଆଉ। ଇଏ ପଖାଳ ଖାଇସାରିଲା ପରେ ଇଏ ଅଧଘଣ୍ଟା ଆମେ ଟିକେ ରେଷ୍ଟ କରିବୁନି କି? ହଁ ବା, 8 ଘଣ୍ଟା ଡ୍ୟୁଟିରେ ତମେ ପଖାଳ ଖାଇକି ଅଧଘଣ୍ଟା ରେଷ୍ଟ କରିବ, ଏଠି ଗଲା ଘଣ୍ଟେ, ପୁଣି ଦି ପରଖିଆ ଖାଇବ, ସେଠି ଗଲା 2 ଘଣ୍ଟା, ତାପରେ ପୁଣି ଚା ପିଇବ, ପାନ ଖାଇବ ବେଳକା, ସେଠି ପୁଣି ଅଧଘଣ୍ଟା। 8 ଘଣ୍ଟା ଡ୍ୟୁଟିରେ ତମ ତ 2.5 ଘଣ୍ଟା ତ ଖାଲି ଖାଇବା ରେଷ୍ଟ କରିବାରେ ଚାଲିଗଲା, ଆଉ ତମେ କାମ କେତେ ଘଣ୍ଟା କରିବ? ଆଜ୍ଞା, ଆପଣ ଏମିତି କଣ କହୁଛନ୍ତି? ଆପଣ ଯେମିତି କହୁଛନ୍ତି ଆମେ କାମ କରୁନୁ, ଖାଲି ହେଣ୍ଡି ମାରି ବୁଲୁଛୁ। ଆଉ ନୁହଁ ତ କଣ? ତମେ ହେଣ୍ଡି ମାରିକି ବୁଲୁନ କି? ଖାଲି ତ ଖାଇଲ ଗପିଲ ଆଉ।
ଆଜ୍ଞା ନମସ୍କାର।
ହଁ ନମସ୍କାର, କିଏ ଆପଣ?
ଆଜ୍ଞା, ମୁଁ ବାର ଘଇତାପୁର ଗାଁରୁ ଆସିଥିଲି। ଆମ ଗାଁର ଯୋଉ ହରିଆ ଜେଜେ, ଆପଣ ତ ଚିହ୍ନିଥିବେ, କେତେ ବଡ ମିସ୍ତ୍ରୀ ଥିଲେ।
ଆରେ ହଁ, ହରିଆ ଭାଇ ତ। ଆରେ ତାଙ୍କୁ ମୁଁ କଣ ଚିହ୍ନିନି? ସେ ବାବା କେତେ ବଡ ମିସ୍ତ୍ରୀ ଥିଲେ, କେତେ ବଡ ଲୋକ ଥିଲେ, ତାଙ୍କ ହାତରେ ବା କେତେ ବଡ ବଡ ସବୁ ବିଲ୍ଡିଂ ଛିଡା ହେଇଛି। କିନ୍ତୁ ବାପା, ଇଏ ତ ତମକୁ ତ ମୁଁ ଜାଣିପାରିଲିନି, ତମେ ଏଠି କାହିଁକି ଆସିଛ?
ଆଜ୍ଞା, ମୋ ନାଁ ହଉଛି କାଠିଆ, ମୁଁ ରାଜମିସ୍ତ୍ରୀ କାମ କରିବା ପାଇଁ ଆସିଛି। ମୁଁ ବି ହରିଆ ଜେଜେ ଭଳି ପୁରା ବଡ ମିସ୍ତ୍ରୀ ହବା ପାଇଁ ଚାହେଁ। ଆଉ ଗୋଟେ କଥା ଆଜ୍ଞା, ମୁଁ ସେ ମିସ୍ତ୍ରୀ ମାନଙ୍କ ଭଳି 600 700 ଟଙ୍କା ନେବିନି, ମତେ ମାତ୍ର 50 ଟଙ୍କା ଦରକାର ଦିନକୁ।
କଣ ଏ ମିସ୍ତ୍ରୀଙ୍କ ମଜୁରୀ ତମେ ନବନି, ମାତ୍ର 50 ଟଙ୍କା ନବ?
ଆଜ୍ଞା ହଁ, ଅଲଗା ମିସ୍ତ୍ରୀଙ୍କ ଭଳିଆ ମୁଁ ଗାଣ୍ଡି ଏଠି ସେଠି ହଲେଇବିନି କି ଦିନକୁ 700 800 ଟଙ୍କା ନେବିନି, ମତେ ମାତ୍ର 50 ଟଙ୍କା ଦରକାର।
ଆ ବାବା, ଭଲ ଭଲ ବାବା, ବହୁତ ଭଲ ବହୁତ ଭଲ। ଏବେ ବାପାଟା ଆଉ ଡେରି କାହିଁ କରୁଛୁ? କାମ ଷ୍ଟାର୍ଟ କର। ଆଉ କିରେ ଟୋକା, ଚାଖଣ୍ଡଟେ ହବୁନୁ, ଏତେ ବଡ ବଡ କଥା କଣ କହୁଛୁ? ଆଜିକା ଟାଇମରେ କିଏ 50 ଟଙ୍କାରେ କାମ କରୁଛି?
କିଏ କରୁ କି ନ କରୁ, ମୋର ସେତେବେଳେ କଣ ଗଲା? ମୁଁ ଆସିଛି କାମ କରିବା ପାଇଁ, ସମାଜ ସେବା କରିବା ପାଇଁ ମୁଁ କରିବି। ଆଉ ତ ତମେ ବେଶୀ କଥା ତ ନ କହି ଚାଲ, କାମ କରିବା ଚାଲ।
ରେ ଟୋକା, ତୁ ଏତେ ବଡ ବଡ କଥା କହୁଛୁ, ତୁ ଆସି ଉଠେଇଲି ଦେଖିବା।
ହଁ ବା, ଏଇଟା କୋଉ ବଡ କଥା? ମୁଁ କଣ ତମ ଭଳିଆ କାମଚୋର ହେଇଛି? ମୁଁ କଣ ଏଇ ଦିଟା ସିମେଣ୍ଟ ବସ୍ତାକୁ ଉଠେଇ ପାରିବିନି? ଆ ବାଳ ସାଇଡ ଦଉନ, କୋଉ ବାଳଟା ଛିଡା ହେଇଛି ଏଠି? ଏବେ ଶଳାଟା ବାତେ ଭାରି କଣ ବେ?
କିରେ କାଠିଆ, ଆରେ ତୁ ଏତେ ବଡ ବୀରଟା, ତୁ ଏଇ ଦିଟା ସିମେଣ୍ଟ ବସ୍ତା ଉଠେଇ ପାରୁନୁ?
ମା ଗିଆ ଟିକା, ଶଳା ହାରାମ ଦାଦା, ଛୋଡ଼ି ପୁଅ, ଠକ, ଗାଣ୍ଡି ମରା, ଲୋକଙ୍କ ଗାଣ୍ଡି ମାରିକି ତମେ ଖାଉଛ, ଚୋରି ଡକାୟତି କରି ଖାଉଛ, ଆଉ ତୁ ଶଳାଟି ମୋ ଉପରେ ଆସିକି ହସୁଛୁ। ଆରେ ଶଳା, ମୁଁ ତ ଏଠି କାମ କରୁଛି, ତୁ କଣ କରୁଛୁ ବେ? ଶଳା, ତୋ ଗାଣ୍ଡିରେ ପକ୍ ପକ୍ ଆଉ ତୋ ବିକୁ ଦାଦା ବାବାଜୀକା ଠୁଲୁ।
ହେ କାଠିଆ!
କଣ?
ନା ନା, କିଛି ନୁହଁ, କିଛି ନୁହଁ। କିରେ ରାକା, ଆରେ ଟିକା କୁଆଡେ ଗଲା କିରେ? ଆ ବସ୍, କୁଆଡେ ଆଉ ଯିବ, ଆମ ଟିକାର ଟିକେ ହିଷ୍ଟିଆ ରୋଗ ନାହିଁ କି, ଚନ୍ଦା ମୁଣ୍ଡିଆଟା କୋଉଠି ନୁଙ୍ଗୁଳଉଥିବ ଟିକେ ଆଉ। ଆ ବସ୍ ବସ୍। କିରେ ଟାକଲା, କୁଆଡେ ଯାଇଥିଲୁ? ଆ ବସ୍, ମୁଁ ସେ ଆମ ଗାଁ ତୁଠ ପାଖକୁ ଟିକେ ଯାଇଥିଲି। କିନ୍ତୁ ବସ୍, ମୁଁ ଆସିଲା ବେଳକୁ ନା କାଠିଆକୁ ଦେଖିଲି, କାଠିଆ କାମ କରୁଥିଲା। ସିଏ କଣ କରୁଥିଲା ନା ସିମେଣ୍ଟ ବସ୍ତାକୁ ଉଠଉଥିଲା। ଏ ସିମେଣ୍ଟ ବସ୍ତାକୁ ଉଠେଇଲା ଟାଇମରେ କୁନ୍ଥେଇ କୁନ୍ଥେଇ ସେଠି ପଡିଗଲା। ମତେ ଜୋରସେ ହସ ଲାଗିଲା, ମୁଁ ଟିକେ ହସିଦେଲି। ତାପରେ ଜାଣିଛ ବସ୍, ମତେ ବହୁତ ଗାଳି ଦେଲା। ଆଉ କଣ କହିଲା ବସ୍ ଜାଣିଛ? ମୋ ଗାଣ୍ଡରେ ପକ୍ ପକ୍ ଆଉ ତମ ଗାଣ୍ଡରେ ବାବାଜୀକା ଠୁଲୁ। ଆହୁରି ବସ୍ ବହୁତ କଥା କହିଲା, ଆମେ ଚୋର ଡକାୟତ ଖଣ୍ଟ, ଆମେ ଲୋକଙ୍କୁ କୁଆଡେ ଗାଣ୍ଡି ମାରି ପଇସା ଖାଉ, ଚୋର ଡକାୟତି କରି ଖାଉ। କଣ ହେଲା, ସେ କାଠିଆରେ ଏତେ ସାହସ, ସିଏ ଏତେ ସବୁ କଥା କହିଗଲା, ଆଉ ତୁ ତା କଥାକୁ ଶୁଣିକି ଆସି ତୁ ମତେ ଶୁଣୁଛୁ? ଆବେ ତୁ ସେଠି ତା ଗାଣ୍ଡି ମାରି ପାରିଲୁନି? ବସ୍, ତମେ ତ ଜାଣିଛ କାଠିଆକୁ, ଆବେ ମୁଁ ସେଠି ଏକୁଟିଆ କଣ କରିଥାନ୍ତି ଯେ? କଣ କରିଥାନ୍ତୁ? ମୋ ସହିତ ଚାଲ, ମୁଁ ଦେଖାଉଛି।
ଆଇଏ ହେଇଠି ବୁଝିଲ ନା ମଉସା, ଖାଲି କଣ ଏଇ ଗାଁ ଗହଳିରେ କାମ କଲେ ହବ? ଆରେ ଆମକୁ ବାହାରକୁ ଯିବାର ଅଛି, ମୁମ୍ବାଇ, ଦିଲ୍ଲୀ, ଗୁଜୁରାଟ, ପୁନେ, ହାଇଦ୍ରାବାଦ, ଆହୁରି ବାହାରକୁ ଯିବାର ଅଛି, ଦୁବାଇ, ଆମେରିକା, ଲଣ୍ଡନ, ସେପଟକୁ ଯାଇ ସବୁ କାମ କରିବା ନା ଆଉ।
ଇଏ ହେଇଠି କାଠିଆ, ଆମେ ଯଦି ବାହାରକୁ ଯାଇ କାମ କରିବା ଆମେରିକା ଫାମେରିକାରେ, ଇଏ ସେଠି ତ ଗୁଡ଼ାଏ ପଇସା ମିଳେ। ଆଉ ସେଠି କଣ ଇଏ ଆମ ଟଙ୍କା ଆଉ ନୁହଁ, ସେଠି କଣ ଡଲାରେ ଦିଅନ୍ତି।
ଆରେ ହଁ ମଉସା, ସେଠିକା ଡଲାର ଆମ ଇଣ୍ଡିଆରେ କେତେ ରେଟ୍ ଜାଣିଛ? ଗୋଟେ ଡଲାର ଆମ ଇଣ୍ଡିଆରେ 85 ଟଙ୍କା। ଦିନକୁ ସେଇଠି ତମେ ଯଦି 20-30 ଡଲାର ଯଦି ଇନକମ କରିଦେଲ, ତାହେଲେ ତ ତମେ ବର୍ଷେ ଭିତରେ କୋଟିପତି ଆଉ। କିରେ, ତୁ ପୁଣି ଆସିଗଲୁ? ଲାଗୁଛି ତତେ ଖୋବା ଦବା ପାଇଁ ପଡିବ। ଶଳା ଚନ୍ଦା ମୁଣ୍ଡିଆ ଗ୍ୟାଙ୍ଗ ନେଇକି ପଳେଇ ଆସିଛୁ। ଶଳା, ସକାଳ ପୂରୁ କାମ କରି କରି ଅଣ୍ଟା ହାତ ପିଠି ଦରଜ ହେଇଗଲାଣି। ତିନି ଜଣଙ୍କ ସହିତ ଏକାଠି ମୁଁ ଲଢି ପାରିବି?
କିରେ କାଠିଆ, ତୁ ଟିକେ ଆଉ କଣ କହୁଥିଲୁ? ଆମେ ଚୋର ଡକାୟତ ଖଣ୍ଟ, ମା ଆଜ୍ଞା ଲୋକ ଗାଣ୍ଡି ମାରି ଖାଉ, ଟିକା ଗାଣ୍ଡରେ ପକ୍ ପକ୍ ଆଉ ମୋ ଗାଣ୍ଡରେ ବାବାଜୀ ଠୁଲୁ।
କାଇଁ, ନା ନା ତ, ନା ତ। ଆରେ ଟିକା ସହିତ ମୋର ଦେଖା ହିଁ ହେଇନି। ଏଇଠି ତା ସହିତ ମତେ ଏବେ ଏବେ ଦେଖାଲା। ହାଇ ଟିକା, କେମିତି ଅଛୁ?